ଘର ଆମ ପୁରା ମାନେ ଦୁଆର ମୁହଁରେ ପୁରା ମାଟି ପୋତି ଦେଇଛନ୍। ସୂଚନା ଦେଇଥିଲେ, ଲେକିନ୍ ସେମାନେ ଏଟା ବି କହିଥିଲେ କି ମାନେ ତୁମ ଘର ମିଲିଗଲେ ତୁମେ ଏଠୁ ଚାଲିଯିବ।
ଘର ଭାଙ୍ଗିଦେଲେ ରେଲୱେ ବାଲା, କୁଆଡ଼େ ଯିବୁ ସମସ୍ତେ? ଦର୍ଶକ ବନ୍ଧୁ, ଏ ସ୍ଥାନଟି ହେଉଛି ଝାରସୁଗୁଡ଼ା ପୌର ପରିଷଦର ଗ୍ୟାଙ୍ଗ କଲୋନୀ। ଦୀର୍ଘ 60 ବର୍ଷ ହୋଇଯିବ ଏହି ଚାଳ ଛପର ଝୁମ୍ପୁଡ଼ି ଗୁଡ଼ିକରେ ବସବାସ କରି ଆସୁଛନ୍ତି 40ରୁ 50 ପରିବାର, ଯାହାକି ତାଙ୍କ ନିରୀହ ଚେହେରା ଦେଖିଲେ ଆପଣଙ୍କୁ ମଧ୍ୟ ଦୟା ଆସିବ। ଅତି ଗରିବ ଶ୍ରେଣୀର ଲୋକ। ସମସ୍ତଙ୍କ ପାଖରେ ସ୍ଥାନୀୟ ଅଞ୍ଚଳର ଆଧାର କାର୍ଡ଼ ମଧ୍ୟ ରହିଛି। ଆଉ ସମସ୍ତେ ଦିନ ମଜୁରିଆ। ପ୍ରତିଦିନ ବାହାରକୁ କାମ କରିବାକୁ ଗଲେ ତାଙ୍କ ଘରେ ଚୁଲି ଜଳେ ଓ ପେଟକୁ ସଭିଙ୍କର ଦାନା ଗଣ୍ଡେ ଯାଏ। କାମ କରି ନଗଲେ ସେଦିନ ଉପାସ। ଏଭଳି ପରିସ୍ଥିତିରେ ସମସ୍ତେ ଚଳି ଆସୁଥିବା ବେଳେ ରେଲୱେ ପକ୍ଷରୁ ତାଙ୍କ ଘରଗୁଡ଼ିକ ଭାଙ୍ଗି ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଘଟଣାରୁ ପ୍ରକାଶ ଯେ ଏହି ସ୍ଥାନରେ ଆଜକୁ 60 ବର୍ଷ ହେଲା ଏହି ବସ୍ତି ବାସିନ୍ଦାର ଲୋକେ ରହି ଆସୁଥିବା ବେଳେ ଗତକାଲି ରେଲୱେ ପକ୍ଷରୁ ତାଙ୍କ ଘରଗୁଡ଼ିକ ଆଗରେ ଜେସିବି ସାହାଯ୍ୟରେ ମାଟି ଗଦାଇ ଦେଇଥିବା ବେଳେ କିଛି ଘର ଭାଙ୍ଗି ଦେଇଛନ୍ତି।
ଏସ୍ ଚନ୍ଦ୍ରା।
କ'ଣ କହିବେ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଘର ଆମ ପୁରା ମାନେ ଦୁଆର ମୁହଁରେ ପୁରା ମାଟି ପୋତି ଦେଇଛନ୍।
କିଏ ପୋତିଦେଲା?
ରେଲୱେ ବାଲା।
କାହିଁ ପୋତିଲେ?
କାହିଁ ପୋତିଲେ ବୋଲେ ନୋଟିସ୍ ଦିଆ ହେଇଥିଲା କି ହମକେ ଆଗରୁ କୁହା ହେଇଥିଲା, କଲେକ୍ଟର ମ୍ୟାଡ଼ାମ୍ ବି କହିଥିଲେ କି ହମକେ ଘର ମିଲବ କହିକରି। ଆଉ 3-4 ମାସ ଖଣ୍ଡ ହେଲାଣି, ଆଉ ଘର ମିଲିନି। ଆମେ ତ କହିଥିଲୁ କଲେକ୍ଟର ମ୍ୟାଡ଼ାମକୁ କି ଆମକେ ଘର ମିଳିଲେ ଆମେ ଏଠୁ ଚାଲିଯିବୁ କହିକରି, ଆମକେ ଘର ମିଲିନି।
ଏଠି କେତେ ବର୍ଷ ହେଲାଣି ଆପଣ ରହିଲେଣି?
ଆମରଟା ମୋ ଶାଶୁ ଶ୍ୱଶୁର ଏଠି 90-80 ବର୍ଷ ପାଖାପାଖି ହେଇଯିବ।
ମାଟି ପକେଇବେ ବୋଲି ପୂର୍ବରୁ କିଛି ସୂଚନା ଦେଇଥିଲେ?
ସୂଚନା ଦେଇଥିଲେ, ଲେକିନ୍ ସେମାନେ ଏଟା ବି କହିଥିଲେ କି ମାନେ ତୁମ ଘର ମିଲିଗଲେ ତୁମେ ଏଠୁ ଚାଲିଯିବ। ହଁ, ଭୋଟ ଦିଅ।
କ'ଣ କ'ଣ କହିଥିଲେ? ପ୍ରତିଶ୍ରୁତି କ'ଣ ଦେଇଥିଲେ ଆପଣ?
ଏଇଟା ଦେଇଛନ୍ ପରା।
ଏଇଟା ଏଇଟା
ଘର ଦେବେ କହିକରି। ଏବେ ତକ ହୋଇନି କୌଣସି କାମ। ଆମେ କହିବା ଲାଗି ଚାହୁଁଛୁ କି ଆମ ଦାବି ପୂରଣ କରୁ, ଆମକୁ ଘର ମିଲୁ, ଘର ମିଲୁ, ଆମେ ଏବେ ବି ଚାଲିଯିବୁ। ଏବେ ମିଳିଲେ ଆମକେ ଏବେ ଚାଲିଯିବୁ। ଆମଠି ପଇସା ନାହିଁ, କିଛି ନାହିଁ, ଆମେ କେଉଁଠି ଆଣିମୁ ପଇସା ଯେ ଭଡ଼ାରେ ରହିବୁ?
ବିମଲା ଦୀପ। ଆମର୍ ଘର ନା ପୁରା ଭାଙ୍ଗି ନେଇଛନ୍ ଆରୁ ଆମେ ଇନେ 80 ବଛର ରହୁଥିଲୁ।
କିଏ ଭାଙ୍ଗିଲେ ଆପଣଙ୍କ ଘର?
ଏଇଟା ରେଲୱେର। ଆର୍ ମୋର୍ ଝି ପୁଅମାନେ ଇନେ ଜନମ ହେଇଛନ୍ ଆର୍ ବୁଢ଼ାକେ ବି ଇନେ ମାଟି ଦେଇଛୁଁ ଇନେ ସବୁ।
କେତେ ବର୍ଷ ହେଲାଣି ଏଠି ରହୁଛ?
ଇନେ 80 ବଛର ହେଲାନ। ଇନ୍ଦିରା ଗାନ୍ଧୀ କେତେ ବଛର ହେଲାନ, ଆଗରୁ ଥିଲୁ ଇନେ। କାଁ ଭାଙ୍ଗି ନେମୁ ଭାଙ୍ଗି ନେମୁ ବୋଇଲେ ଭାଙ୍ଗି ନେଲେ। ଆଉ ଜନେଇଥିଲେ ଯେ ଆମେ ଥିଲୁ ନ, କିଛି ନାଇଁ, କେବେ କିଛି ନାଇଁ ଥାଇ। ଆଉ ଇଟା ଏବେରେ ଆମକେ ଇ ବର୍ଷା ଦିନ ଖେଦି ନେଲେ ଆର୍ ଭାଙ୍ଗି ନେଲେ ଘର ଦ୍ୱାର।
ଆଚ୍ଛା, ଆପଣଙ୍କ ଆଧାର କାର୍ଡ଼ ଫାର୍ଡ଼ ସବୁ?
ହଁ, ସବୁ ଅଛି।
ଆପଣ ଇଏ ପୌର ପ୍ରଶାସନ ତରଫରୁ କ'ଣ ଅଛି, ଆପଣଙ୍କୁ ଦିଆଯାଇଥିଲା କିଛି ଏଇ ଜାଗା?
ଏଇ ଜାଗାରେ କିଛି ଦେଇନାହିଁ ଆମେ।
ଯାହାଫଳରେ ସେ କାଲିଠାରୁ ଅଖିଆ ଅପିଆ ଗଛ ମୂଳରେ ଛୁଆ ପିଲାଙ୍କୁ ଧରି ସାହାରା ନେଇଛନ୍ତି। ଭୂମିହୀନ ମାଧ୍ୟମରେ ତାଙ୍କୁ ପଟ୍ଟା ସହ ବାସଗୃହ ଯୋଗାଇ ଦେବାକୁ ପୂର୍ବରୁ ସ୍ୱର୍ଗତ ନବ ଦାସଙ୍କୁ ଓ ଜିଲ୍ଲା ପ୍ରଶାସନକୁ କହି ଆସିଥିଲେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିବା ବେଳେ ଏବେକାର ନୂତନ ବିଧାୟିକା ଦୀପାଲି ଦାସଙ୍କୁ ମଧ୍ୟ ଏ ବିଷୟରେ ଦୃଷ୍ଟିଗୋଚର କରିଥିଲେ। ହେଲେ ସେ ମଧ୍ୟ ଭୁଲି ଯାଇଥିବା ସ୍ଥାନୀୟ ବସ୍ତି ବାସିନ୍ଦା ପ୍ରକାଶ କରିଛନ୍ତି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.